ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରତ୍ନବେଦୀ ଛାଡ଼ି ସ୍ନାନବେଦୀକି ଆସିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ତେବେ ଏହି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଯେଉଁ ଦିବ୍ୟ ସ୍ନାନ ଦର୍ଶନ ପାଇଁ ଭକ୍ତଠାରୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ଦେବତା ବେଶରେ ଜଣେ ହନୁମାନ, ସେ ଏଇଠି ଦେଖନ୍ତୁ ବେଶଧାରୀ ହନୁମାନ, ସେ ନାଚୁଛନ୍ତି। ତାଙ୍କର ଗୋଟିଏ ଇଚ୍ଛା ଯେ ମହାପ୍ରଭୁ ପ୍ରତି ମୋର ସମର୍ପଣ ମନୋଭାବ ରହିଛି, ମହାପ୍ରଭୁ ଭକ୍ତି ରହିଛି। ତେବେ କିଏ ଏହି ବେଶଧାରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ପରିଚୟ କ'ଣ, ଆପଣ ଏଇ ବେଶ କ'ଣ ପାଇଁ ଧାରଣ କରିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୟାଗଡ଼ ଜିଲ୍ଲା ନବଘନପୁର, ନାମ ମୋର ଘନଶ୍ୟାମ ବେହେରା। ଦୀର୍ଘ 30 ବର୍ଷ ହେଲା ସେଇ ପ୍ରଭୁଙ୍କର ବାହକ ସଙ୍ଗରେ ମହାପ୍ରସାଦରେ ନୀଳ ନେଇ ସେ ଯୋଗ ଦେଇଥିବା 18 ବର୍ଷ ହେଲା ଦୀର୍ଘ ପାଟି ଫିଟୁନଥିଲା। ବାହକ ସଙ୍ଗରେ ଯୋଗ ଦେଇ ଯେତେବେଳେ ଧୀରେ ଧୀରେ ମହାପ୍ରସାଦ ବହିଲି, ସୁନ୍ଦରାକାଣ୍ଡ ପାରାୟଣରେ ବି ଯୋଗ ଦେଲି, ଧୀରେ ଧୀରେ ପାଟି ଖୋଲିଲା। ହନୁମାନ ଭେଷ ଧାରଣ କରି ଯେତେବେଳେ ନାଚ କୀର୍ତ୍ତନ କଲି, ହନୁମାନ ପ୍ରକଟ ହେଉଛନ୍ତି ବୋଲି ପ୍ରଭୁ ଭକ୍ତମାନେ କହିଲେ। ମୁଁ ଭକ୍ତମାନଙ୍କୁ କହିଲି, ହେ ମା ମାଉସୀମାନେ, ହେ ସବୁ ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ସ୍ନେହ, ତାଙ୍କରି କରୁଣା ନହେଲେ, ତାଙ୍କରି କୃପା ନହେଲେ କିଛି ହେବନି। ଗଛ ତରୁଣତା ସବୁ ତାଙ୍କରି ନାମରେ, ତାଙ୍କରି ନାମରେ ମଣିଷ ମରେ, ତାଙ୍କରି ନାମରେ ମଣିଷ ବଞ୍ଚେ, ମଣିଷ ଜନ୍ମ ହୁଏ। ସେଇ ସବୁ ଦାରୁବ୍ରହ୍ମ ଜଗନ୍ନାଥ କରୁଣା ସାଗର, କୃପା ସାଗର, ତାଙ୍କରି କରୁଣାରୁ ଦୀର୍ଘ 8 ବର୍ଷ 2008ରେ ପ୍ରଭୁଙ୍କର ପାଦ ଚରଣରେ ଗରମ ଡାଲିରେ ପାଣିରେ ପହଁରିଲା ଭଳି ପହଁରୁଥିଲି। ମନେ ମନେ ବିଚାର କଲି, ହେ ପ୍ରଭୁ, ତୁମରି ପାଦ ଚରଣରେ ମୋର ଆଜି କ'ଣ ଶେଷ ଦିନ, ବିଦାୟ ଦିନ, ଯଦି ବଞ୍ଚିଯାଏ ତୁମରି ବିଚାର ପ୍ରଭୁ। ଯେତେବେଳେ ବଞ୍ଚିଗଲି, ମନେ ମନେ ବିଚାର କଲି, ତାଙ୍କରି ଆଶୀର୍ବାଦ ହେଲା। ଏଇ ହନୁମାନ ଭେଷ ଧାରଣ କରି ତାଙ୍କରି ଯାନ ଯାତ୍ରାରେ, ସ୍ନାନ ପୂର୍ଣ୍ଣିମାରେ, ରଥଯାତ୍ରାରେ, ଚନ୍ଦନ ଯାତ୍ରାରେ ଆଉ ଯୋଗ ଦେଇ ହନୁମାନ ଭେଷ ଧାରଣ କରି ନାଚ କୀର୍ତ୍ତନ ନୃତ୍ୟରେ ମହା ଆନନ୍ଦ ନେବି। ଏହି ଭକ୍ତ ମିଳନରେ ଉତ୍ସାହିତ ନେବି। ଦୀର୍ଘ କରୁଣା କୋଭିଡ 3 ବର୍ଷ ହେଲା ଭକ୍ତ ଆସୁନଥିଲେ, ତାଙ୍କରି ପାଦ ଚରଣରେ ଗୁହାରି କଲି, ହେ ପ୍ରଭୁ, ଭକ୍ତ ନ ଆସିଲେ ତୁମରି ଆନନ୍ଦ ଉତ୍ସାହିତ ନବ କିଏ ସେ, ତୁମରି ଦର୍ଶନ କରିବ କିଏ ସେ, 60 ପଉଟି ଭୋଗ ତୁମରି ଆଗରେ ବାଢ଼ିବ କିଏ ସେ? ହେ ପ୍ରଭୁ, ଏମିତି କରୁଣା କରନ୍ତୁ, ଆଶୀର୍ବାଦ କରନ୍ତୁ, ଏଇ କରୁଣା କୋଭିଡ ଏତେ ଦୂର ପହଞ୍ଚେଇ ଦିଅନ୍ତୁ, ଏତେ ଦୂର ନେଇଯାଆନ୍ତୁ ଯେ ଯେମିତି ଭକ୍ତ ଭିଡ଼ରେ ତୁମରି ସାମ୍ନାରେ, ତୁମରି ମନ୍ଦିରରେ, ତୁମରି ବଡ଼ଦାଣ୍ଡରେ ଏତେ ଭିଡ଼ ହେଇଯାଆନ୍ତୁ ଯେମିତି ସୋରିଷ ପକେଇଲେ ଜାଗା ହେବନି। ଦୀର୍ଘ 3 ବର୍ଷ ହେଲା କରୋନା କୋଭିଡରେ ଭକ୍ତ ମନା, ସେବାବାଡ଼ି ସବୁ ମନା, ତାଙ୍କରି ସେବାବାଡ଼ି କରିବା ପାଇଁ ବି ସେବା କରିକି ମନେ ବନ୍ଦ ହେଇଯାଇଥିଲା।
ଆଜି କେତେ ଖୁସି ଲାଗୁଛି ଏତେ ଭକ୍ତଙ୍କ ମେଳରେ?
3 ବର୍ଷ ପରେ ଯୋଉ ଭକ୍ତ ଆଜି ଆସିଛନ୍ତି, ସେଇ ଯୋଉ ପ୍ରଭୁଙ୍କ ପାଦ ଚରଣରେ ଯୋଉ ଗୁହାରି କରିଥିଲି, ସତେ ପ୍ରଭୁ କଥାଟି ଆଜି ରଖିଛନ୍ତି, ସେଇ କରୁଣା କୋଭିଡ ଦୂରକୁ ପଠେଇ ଦେଇଛନ୍ତି। ମନେ ମନେ ଭାବୁଛି, ହେ ପ୍ରଭୁ, ତୁମରି କରୁଣା, ତୁମରି ଆଶୀର୍ବାଦ, ତୁମରି ସ୍ନେହ, ତୁମରି କରୁଣା ନହେଲେ କିଛି ହେବ ନାହିଁ। ଆଜି ଠିକ କରୁଣା କୋଭିଡ କି ଆଜି ଦୂରକୁ ପଠେଇ ଦେଇଛନ୍ତି, ଭକ୍ତ ଭିଡ଼ ହେଇଯାଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ।
ଜାଣିବା ପାଇଁ ଚାହିଁବା, ଏଇ ଯୋଉ ହାତରେ ଆପଣ ଗଦା ଧରିଛନ୍ତି, ଏଇ ଗଦାଟାକୁ ଦେଖିବା ଟିକେ କେତେ ଆପଣ ଦେଖିପାରୁଥିବେ, ଯୋଉ ଗଦା ରହିଛି ମିନିମମ୍ ଏହାର ଓଜନ 4 କିଲୋରୁ କମ୍ ହେବ ନାହିଁ। ତା ସହିତ ଏଇ ଯୋଉ ବେଶ ଧରିଛନ୍ତି, ନିଶ୍ଚିତ ଭାବେ କହିପାରିବା ଇଏ ସ୍ୱୟଂ ପ୍ରଭୁ ହନୁମାନଙ୍କର ବେଶଧାରୀ। ଇଏ ଏଇ ବେଶ ଯେତେବେଳେ ଧାରଣ କରନ୍ତି, ଗୋଟେ ଅପୂର୍ବ ଶକ୍ତି ପଳେଇ ଆସେ ଦେହକୁ। ଆପଣ ଦୀର୍ଘ ସମୟ ହେଲାଣି ନାଚୁଛନ୍ତି, ଆମେ ଦେଖୁଛୁ ହଜି ଯାଇଛନ୍ତି ପ୍ରଭୁଙ୍କ ଭକ୍ତିରେ, କିନ୍ତୁ କଷ୍ଟ କିଛି ଜଣାପଡୁନି ଆପଣଙ୍କୁ।
ପ୍ରଭୁଙ୍କର କହିଲେ, ପ୍ରଭୁଙ୍କର ସବୁ ଗୋଟିଏ ଆଶୀର୍ବାଦ, ଗୋଟିଏ କରୁଣା, ତାଙ୍କରି କରୁଣା ନହେଲେ କିଛି ହେବ ନାହିଁ। କହିଛି, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ।
ଆପଣ ଦେଖୁଛନ୍ତି ତାଙ୍କ ପାଦରେ ନୁପୁର, ହାତରେ ଗଦା, ତା ସହିତ ବେକରେ ପକେଇଛନ୍ତି ଫୁଲର ମାଳ, ବିଭିନ୍ନ ପ୍ରକାର ମାଳି, ଏପଟେ ଜଟାୟୁ ମଧ୍ୟ ଧାରଣ କରିଛନ୍ତି। ଏଇ ଯୋଉ ନୃତ୍ୟ ତାଙ୍କର, ଏଇ ନୃତ୍ୟ ହିଁ ପରିପ୍ରକାଶ କରୁଛି ଯେ ତାଙ୍କ ମନରେ କେତେ ଭକ୍ତି ଅଛି। ଯେଉଁଭଳିଆ ଭାବେ ସେ କହୁଥିଲେ, ତାଙ୍କର ପାଟି ଫିଟୁନଥିଲା, ମହାପ୍ରଭୁଙ୍କ ପାଖରେ ଆସିକି ଅବଡ଼ା ବୋହିବାର କାମ କଲେ। ମହାପ୍ରଭୁ ପ୍ରାର୍ଥନା କଲେ, ହେ ପ୍ରଭୁ, ସତରେ କ'ଣ ମୋ ତୁଣ୍ଡ ଫିଟିବନି? ସତରେ କ'ଣ ମୁଁ ତମ ପାଖରେ କିଛି ଉଚ୍ଚାରଣ କରିପାରିବିନି? କିନ୍ତୁ ମହାପ୍ରଭୁ ଡେରିରେ ହଉ ପଛେ ତାଙ୍କ ଦୁଃଖ ଶୁଣିଲେ ଆଉ ତାଙ୍କ ପାଟି ଫିଟେଇଲେ, ଯାହାଫଳରେ କି ସେ ଆଜି ଉତ୍ସାହର ସହିତ, ବେଶ ଭକ୍ତିର ସହିତ ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ନେଇ, ଭକ୍ତି ମନୋଭାବ ନେଇ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।